ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜିନି ଆଣ୍ଡ ସିନି ଫ୍ୟାମିଲିକୁ। ଆଜିର ବିଷୟ ହେଉଛି, ଆସୁଛି ଶ୍ରାବଣ ମାସ ଏବଂ ଶ୍ରାବଣ ମାସର ସୋମବାରର ବ୍ରତ କିଭଳି କରିବା ମୁଁ ପୂର୍ବ ଭିଡ଼ିଓରେ କହିଛି। ଏହି ବ୍ରତକୁ କେଉଁମାନେ କରିପାରିବେ? ଏହି ବ୍ରତକୁ ସାଧାରଣତଃ ବିବାହିତ ମହିଳାମାନେ କରନ୍ତି, ଗୃହିଣୀମାନେ ନିଜ ଘରର ସୁଖ ସମୃଦ୍ଧି ପାଇଁ ଆଉ ପରିବାରର ଉନ୍ନତି ପାଇଁ କରନ୍ତି। କିଛି ମନସ୍କାମନା ରଖି ସେମାନେ କରନ୍ତି, ପତିଙ୍କର ମଙ୍ଗଳ ପାଇଁ କରନ୍ତି। କିଛି ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି କାହାର, ସେଥିପାଇଁ ମଧ୍ୟ ମନସ୍କାମନା ନେଇ ଗୃହିଣୀମାନେ କରନ୍ତି। ଆଉ ଅବିବାହିତ ଝିଅମାନେ ମଧ୍ୟ କରନ୍ତି ଏହି ଓଷାକୁ। ଅବିବାହିତ ଝିଅମାନେ ଉତ୍ତମ ବର ପ୍ରାପ୍ତି ପାଇଁ କରନ୍ତି ଏବଂ ଶୀଘ୍ର ବିବାହ ହେବା ପାଇଁ ମଧ୍ୟ କରନ୍ତି। ମନସ୍କାମନା କିଛି ନେଇ ଅବିବାହିତ ଝିଅମାନେ ମଧ୍ୟ କରନ୍ତି। ପୁରୁଷମାନେ ମଧ୍ୟ ସୋମବାର ବ୍ରତ କରନ୍ତି, ସୋମବାର ଉପାସ କରନ୍ତି, ମନ୍ଦିରକୁ ଯାଆନ୍ତି, ଭୋଗ ଲଗାନ୍ତି। ଠିକ୍ ଅଛି, ଏମିତି ମହାଦେବଙ୍କ କୃପା ଆଉ ଆଶୀର୍ବାଦ ପାଇବା ପାଇଁ ସମସ୍ତେ ଏଇ ପୂଜାକୁ କରିପାରିବେ। ଯେଉଁମାନେ ପ୍ରଥମେ ଝିଅମାନେ, ଯେଉଁମାନେ ଅବିବାହିତ ଝିଅମାନେ, ସେମାନେ ଏତେ ତ ମାନେ ପୂଜା କରନ୍ତିନି ଘରେ, ତ ସେମାନଙ୍କୁ ଜଣା ନାହିଁ। ପ୍ରାୟତଃ ଓଷା ବ୍ରତ ସେମାନେ କରିନଥାନ୍ତି ଆଗରୁ। ଯଦି ଜଣା ନାହିଁ, କିଛି ବ୍ୟସ୍ତ ହେବାର ନାହିଁ। ମନ୍ଦିରକୁ ଯାଇକି ଆପଣମାନେ ଗଙ୍ଗା ଜଳ ଚଢ଼େଇ ପାରିବେ, ବେଲପତ୍ର ନେଇକି ଚଢ଼େଇ ପାରିବେ, ଫୁଲ ବେଲପତ୍ର ଚଢ଼େଇ ପାରିବେ, କଞ୍ଚା କ୍ଷୀର ପଞ୍ଚାମୃତରେ ଠାକୁରଙ୍କୁ ମନ୍ଦିରରେ ଅଭିଷେକ କରିପାରିବେ। ଫଳ ଖାଇକି ଆପଣମାନେ ଏଇ ବ୍ରତକୁ କରିପାରିବେ, ନିର୍ଜଳା ମଧ୍ୟ କରିପାରିବେ, ସାତ୍ତ୍ୱିକ କରିପାରିବେ। ମନରେ ଭାବନା ଥିବା ଦରକାର। ଆପଣଙ୍କ ଭକ୍ତି ଯଦି ଆସିଗଲାଣି ମହାଦେବଙ୍କ ଠାରେ, ତେବେ ଆପଣମାନେ କିଛି ବ୍ୟସ୍ତ ହେବାର ନାହିଁ, ଆପଣମାନେ ଏଇ ବ୍ରତକୁ କରନ୍ତୁ। ଠିକ୍ ଅଛି। ଯଦି ଘରେ କରୁଛନ୍ତି, ଆପଣମାନେ ଶିବଙ୍କର ଫଟୋକୁ ନେଇକି କରନ୍ତୁ କିମ୍ବା ଶିବ ଲିଙ୍ଗ ତିଆରି କରିକି ମାଟିରେ ଆପଣମାନେ କରନ୍ତୁ। ଯଦି ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ପଢ଼ା ଝିଅମାନେ, ସେମାନେ କ'ଣ କରିବେ? ହଷ୍ଟେଲରେ ମନ୍ଦିର ଯାଇପାରୁନାହାନ୍ତି, ଠିକ୍ ଅଛି, ତ କିଭଳି ଭାବେ ଏଇ ବ୍ରତକୁ, ଏଇ ଓଷାକୁ କରିବେ? ହଷ୍ଟେଲରେ ମଧ୍ୟ ଆପଣମାନେ ଯଦି ବାହାରେ ରହୁଛନ୍ତି, ମେସ୍ରେ ରହୁଛନ୍ତି, ତେବେ ଫଟୋଟିଏ ବସେଇକି ଧୂପ ଦୀପ ଦେବେ, ଭୋଗ ଟିକେ ଲଗେଇବେ, ସେ ଭୋଗକୁ ପାଇବେ ଆପଣମାନେ, ବେଲପତ୍ର ଚଢ଼େଇବେ। ଯଦି ବେଲପତ୍ର ବି ମିଳୁନି, ଫୁଲ ମିଳୁଛି, ଫୁଲ ଚଢ଼େଇବେ, ଅକ୍ଷତ ଚାଉଳ ଚଢ଼େଇବେ। ଠିକ୍ ଅଛି, ଏଇଭଳି ଭାବରେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆପଣମାନେ ଏଇ ବ୍ରତକୁ କରିପାରିବେ। କିଛି ବ୍ୟସ୍ତ ହେବାର ନାହିଁ, କିଛି ବି କଷ୍ଟ ନାହିଁ, କିଛି ବି ମହାଦେବଙ୍କୁ ଖାଲି କେବଳ ବେଲପତ୍ର ଆଉ ଜଳରେ ମହାଦେବ ଖୁସି ହୁଅନ୍ତି। ଭକ୍ତି ଆଉ ଭାବନାରେ ଠାକୁରଙ୍କୁ ଡକାଯାଏ ଆଉ ପୂଜା କରାଯାଏ। ଗୃହିଣୀମାନେ ଯେଉଁମାନେ ଘରେ ବ୍ରତ କରୁଛନ୍ତି, ସେମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଏହି ବ୍ରତକୁ କରିବେ। ପୂର୍ବ ଦିନଠୁ କଞ୍ଚା କ୍ଷୀର, ପଞ୍ଚାମୃତ, ବେଲପତ୍ର ଆଉ ଯାହା ବି ଠାକୁରଙ୍କ ସେବାରେ ଲାଗିବ, ଚନ୍ଦନ, ଧଳା ଚନ୍ଦନ ଦିଆଯାଏ। ଠିକ୍ ଅଛି। ଆଉ ଯଦି ଆପଣମାନଙ୍କୁ ଦୁଦୁରା ଫଳ, ତାପରେ ଅରଖ ଫୁଲ ଏସବୁ ମିଳୁଛି, ଶମୀପତ୍ର, ଭାଙ୍ଗ ଏସବୁ ମଧ୍ୟ ଆପଣ ସଜାଡ଼ି ରଖିପାରିବେ ଠାକୁରଙ୍କୁ ଅର୍ପଣ କରିବା ପାଇଁ। ଆପଣ ଫଟୋ ରଖିକି ପୂଜା କରନ୍ତୁ କିମ୍ବା ଶିବଙ୍କର ଲିଙ୍ଗକୁ ଆପଣମାନେ ପୂଜା କରନ୍ତୁ, ଏହି ବ୍ରତକୁ ଆପଣମାନେ କରିପାରିବେ। କେହି କେହି ସୋମବାର, 16 ସୋମବାର ବ୍ରତ ମଧ୍ୟ ଏହି ଶ୍ରାବଣ ମାସରୁ ଆରମ୍ଭ କରନ୍ତି, 16ଟି ସୋମବାର ବ୍ରତ ମଧ୍ୟ କରନ୍ତି, ତା ବି ଆପଣମାନେ କରିପାରିବେ। ଠିକ୍ ଅଛି, ତ ଏଇଭଳି ଭାବରେ ଆପଣମାନେ ସୋମବାର ବ୍ରତ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଆଗକୁ ଆହୁରି ବି ଇନଫର୍ମେସନ୍, ଆହୁରି ବି ଏଇ ପୁରା ଶ୍ରାବଣ ମାସରେ ଆମେ ବଢ଼ିଆ ବଢ଼ିଆ ଭିଡ଼ିଓ, ବଢ଼ିଆ ବଢ଼ିଆ କଥା ଆମେ ଜାଣିବା। ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ରହୁଛି, ଦେଖାହେବି ଆଉ ଗୋଟେ ଭିଡ଼ିଓରେ। ହର ହର ମହାଦେବ, ଓମ୍ ନମଃ ଶିବାୟ।